ତେଲରେ ଲାଗିଛି ନିଆଁ, ବିରୋଧୀଙ୍କୁ ମିଳିଛି ପ୍ରସଙ୍ଗ, ପକେଟକୁ ଅନାଇ ପଦିଆ, ଘରଣୀ ସାଙ୍ଗେ ନିତି କରୁଛି କଜିଆ। ତେବେ ଆପଣମାନେ ଜାଣିସାରିଥିବେ ଆମେ ଆଜି କେଉଁ ବିଷୟରେ ଖଟିରେ ଗପସପ କରିବୁ। ତେବେ ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍କୁ। ଆଜି ମୋ ସହିତ ଖଟିରେ ଗପସପ କରିବାକୁ ଅଛନ୍ତି କଂଗ୍ରେସରୁ ଅମିୟ ପାଣ୍ଡବ ବାବୁ, ସାମାଜିକ କର୍ମୀ ମଧୁଲିତା ମ୍ୟାଡ଼ାମ, ଆଉ ସବୁଥର ଭଳି ବନ୍ଧୁ ଜର୍ଣ୍ଣାଲିଷ୍ଟ ତାପସ ବାବୁ ନକ୍ଷତ୍ର। ଆଉ ମ୍ୟାଡ଼ାମ, କଜିଆ କରୁଛନ୍ତି କି ନାହିଁ? ମହଙ୍ଗାଇ ମହଙ୍ଗାଇ ମହଙ୍ଗାଇ, ଦରଦାମ ବୃଦ୍ଧି, ସମସ୍ତେ ରାଜରାସ୍ତାରେ। ଘରେ କିଛି ଫାଇଟ୍ ହେଉଛି କି ନାହିଁ ଆପଣଙ୍କର ମୁଁ ଜାଣିବି।
ଦେଖନ୍ତୁ, ଘରେ ଗଣ୍ଡଗୋଳ କରିବାର କିଛି ଆବଶ୍ୟକତା ନାହିଁ।
ହବନି, ଯାହା ବଜେଟ୍ କମି ଯାଇଥିବ, ବଜେଟ୍ ବଢ଼ି ଯାଇଥିବ, ସାମଗ୍ରୀ କମି ଯାଇଥିବ।
ସେଇଟା ତ ସବୁ ଘରେ, ଶୁଣନ୍ତୁ, ସେଇଟା ତ ସବୁ ଘରେ ସେଇଟା ହେଉଛି।
2 ଲିଟର ତେଲ।
କିନ୍ତୁ ମୁଁ କହିବି କି କଜିଆ କରି କିଛି ଫାଇଦା ନାହିଁ। କାହିଁକି ଆମର 136.49, 136.49 କୋଟିର ଲୋକ ଆମ।
ନା, ମ୍ୟାଡ଼ାମ ଗର୍ବିତ ଯେ ମ୍ୟାଡ଼ାମଙ୍କର ଯେଉଁ ଟ୍ୟାକ୍ସ ଦେଉଛନ୍ତି ସେଥିରେ ଦେଶ ନିର୍ମାଣରେ ଲାଗୁଛି ଯେତେ, ସେଥିପାଇଁ ଘରେ ଖୁସିରେ ଅଛନ୍ତି।
ନାଇଁ, ଦେଶ ନିର୍ମାଣ ନୁହଁ, ଆମର କେତେ ଲୋକ ଟ୍ୟାକ୍ସ ଦଉଛନ୍ତି ସେଇ କଥାଟା ମୁଁ କହୁନି।
ଦୁଃଖ ପାଉନାହାନ୍ତି
ସେଥିପାଇଁ ସେ କଜିଆ ସେ କରୁନାହାନ୍ତି।
ନାଇଁ, କଜିଆ ନାଇଁ, ସେ କଥା ମୁଁ ନା, ସେ ଆମେ ଟ୍ୟାକ୍ସ କେତେ ଦଉଛେ?
କିନ୍ତୁ ମ୍ୟାଡ଼ାମ ଭଳିଆ ସମସ୍ତେ ନୁହନ୍ତି ନା, କିଏ ଦେଇପାରୁନଥିବ। ହଁ, କୁହନ୍ତୁ।
5ରୁ 10% ଲୋକ ଟ୍ୟାକ୍ସ ଦଉଛେ। କିନ୍ତୁ ମୋର କହିବା କଥା, ଆପଣ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, ସେ ଯୋଜନାରେ ଯଦି କିଛି ଯୋଜନା କଟା ହେଇଯାନ୍ତା, ପେଟ୍ରୋଲ ରେଟ୍ ଏତେ ବଢ଼ନ୍ତାନି। ପେଟ୍ରୋଲ ରେଟ୍ ବଢୁଛି କ'ଣ ଆମେ ଯୋଜନା ଗୁଡ଼ା କ'ଣ?
ତ ଆପଣ ରୋଷେଇ ଘରର ଯୋଜନା କମେଇ ଦେଇଛନ୍ତି, ଛାଡ଼ନ୍ତୁ। ଅମିୟ ବାବୁ, ଘରେ ଘରଣୀ ଝଗଡ଼ା କରୁଛନ୍ତି କି ନାହିଁ? ଭାଉଜ, ଦରଦାମ ବୃଦ୍ଧି ଏତେ, ଆଉ ସାଇକେଲରେ ପରିବା ଆଣିବାକୁ ଯାଉଥିବେ ବୋଧେ, ଯେତେ ଆମେ ରାଲିରେ ବି ଦେଖିଲେ ସାଇକେଲ ଧରି।
ନାଇଁ, ସାଇକେଲରେ ପରିବା ଆଣିବାକୁ ଯିବାନି। ପରିବା ଏବେ ଏତେ ପାଖକୁ ଆମର ଚାଲି ଆସିଛି, ତେଣୁ ସେଟା ପାଦରେ ଯାଇକି ବି ଆଣି ହେଉଛି।
ହୁଁ
ଆଉ ଏଇଟା ଦରଦାମ ବୃଦ୍ଧି ପାଇବା ପୂର୍ବରୁ ବି ଥିଲା, ଏବେ ବି ଅଛି, because we have made it as practice ଯେ ନିହାତି ଆବଶ୍ୟକ ନଥିଲେ ଏବଂ ଘରୁ ନାଇଁ, ଘରୁ ବାହାରିବା କଥା, ପରିବାପତ୍ର ଆଣିବା ବା ପାଖ ମାର୍କେଟକୁ ଯିବାରେ ଚାଲିକି ଗଲେ ଭଲ।
ହୁଁ ହୁଁ ଘରୁ ବାହାରିବାନି। ହୁଁ
ଏଇଟା ଆମ ଜୀବନଚର୍ଯ୍ୟା ଭିତରେ ଅଛି।
ହୁଁ
କିନ୍ତୁ ଘରେ ଝଗଡ଼ା କଥାଟା ଯେଉଁ କହୁଛନ୍ତି, ଘରେ ବହୁତ ଲୋକଙ୍କ ଘରେ ଝଗଡ଼ା ଯେଉଁ କଥା କହୁଛି, ବାଡ଼ ପିଟିବା ଯେଉଁ ପରସେପସନ୍, ଅବଧାରଣା ଅଛି, ସେଇଟା ନଥାଇପାରେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ସମସ୍ତେ ବୁଝିଛନ୍ତି ସମସ୍ୟାଟା କ'ଣ, ଆଉ ତାର ପ୍ରଭାବଟା ମଧ୍ୟ ଘରେ ସମସ୍ତଙ୍କ ପରିବାରରେ ପରିଲକ୍ଷିତ ହେଉଛି। କିଏ ପ୍ରକାଶ କରୁଛି, କିଏ ପ୍ରକାଶ କରୁନି।
କିଏ ପ୍ରକାଶ କରୁନି?
ନିଶ୍ଚିତ, କିନ୍ତୁ ମୁଁ ତିନିଟା ଜିନିଷ ଆପଣ କହୁଛନ୍ତି ଯେ ତେଲ ଦର ପାଇଁ ବିଜେପି ସରକାର ବି କହୁଛି, କଂଗ୍ରେସ ବି ଦାୟୀ, କାହିଁକିନା ଅଏଲ୍ ବଣ୍ଡିଙ୍ଗରେ ଆପଣ କ'ଣ ଆରମ୍ଭ କରିଥିଲେ ସେପଟେ ଗାଡ଼ିରେ ତେଲ, ହଁ ସେଇ ତେଲ।
କୋଉ ତେଲ? ଗାଡ଼ିରେ ଢାଳିବା ତେଲ ତ? ଖାଇବା ତେଲ ବି ବଢିଛି ତ।
ମୁଁ ଆଉ ଗୋଟେ କଥା ଆଡ଼୍ କରୁଛି, ସେଇ ତେଲ ଦର ବଢ଼ିବା ପାଇଁ ସେ କଂଗ୍ରେସ ଦାୟୀ, ଯେଉଁ ଅଏଲ୍ ବଣ୍ଡିଙ୍ଗ କଥା ସେମାନେ କଥା କହୁଛନ୍ତି। ଆଉ ଗୋଟେ କଥା ମୁଁ ଆଡ଼୍ କରୁଛି, ତେଲ ଦର ବୃଦ୍ଧି ପାଇଁ ରାହୁଲ ଗାନ୍ଧୀ ହିଁ ଦାୟୀ, କାହିଁକିନା ଯେବେଠୁ 2014ରୁ ସରକାର ବିଜେପି ସରକାର ଆଇଲାଣି, ଯେତିକି ମାତ୍ରାରେ ସେମାନେ ସଂଗଠନ ତାଙ୍କର ମାନେ ଦୃଢ଼ ହେଇଛି, ଆପଣ ସେତିକି ଅନୁସାରେ ଦୁର୍ବଳ ହେଇଛନ୍ତି। ଆଉ ହାତରୁ ତ ଖସିଗଲାଣି, ସେପଟେ ପାଇଲଟ, ଏପଟେ ସିନ୍ଧିଆ ସବୁ ଖସିଗଲେଣି। ତ ଏମିତି ଯଦି ଆପଣ ଯଦି ଗୋଟେ ମାନେ ଗୋଟେ ଡେମୋକ୍ରେସିରେ ଲୋକ ଦୁଇଟା ମାନେ ସରକାରକୁ ବାଛିଲେ ବି ସୁଦ୍ଧା ଅପୋଜିସନକୁ ବାଛନ୍ତି, କିନ୍ତୁ ଆପଣ ଅପୋଜିସନ ଏତେ ଡାଉନ୍ ହେଇଗଲାଣି ଯେ ଆପଣଙ୍କର ସ୍ୱର ଆଉ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଦାୟୀ କରୁଛି।
କେଉଁ ପାଇଲଟ କେବେ ଖସିଲା ଆଜ୍ଞା? ପାଇଲଟ ଖସିଲା ନା ପ୍ଲେନ୍ ଖସିଗଲା?
ମାନେ ଖସିବା ଚକ୍କରରେ ଅଛନ୍ତି, ସେ ପ୍ଲେନ୍ କେତେବେଳେ ଚାଲିଯିବ ଠିକ୍ ନାହିଁ, ସେ କେତେବେଳେ ଚାଲିଯିବ ଠିକ୍ ନାହିଁ।
ନା, ଏମିତି ସ୍ୱପ୍ନ ଶୁଣନ୍ତୁ, ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନେ, ନାଇଁ, ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନେ ଗୋଟେ ଅଛି ଆଜ୍ଞା।
ହଁ, ଆଚ୍ଛା, ଠିକ୍ ଅଛି।
ଆଉ ଏଇ ଯେଉଁ ଷ୍ଟୋରି ଗୁଡ଼ା ଗୋଟେ ଫ୍ୟାକ୍ଟ୍ରିରେ ତିଆରି ହୁଏ, ଏଇଟା ମାର୍କେଟକୁ ନାରେଟିଭ୍ସ ଗୁଡ଼ା ଛଡ଼ାଯାଏ।
ହଁ, ଆଚ୍ଛା। ହୁଁ
ଲୋକ ତାଙ୍କ ଦୈନନ୍ଦିନ ଜୀବନର ଯନ୍ତ୍ରଣାକୁ ଭୁଲି ଯାଇକିରି
ହୁଁ
ହୁଁ
କୀର୍ତ୍ତନ କରନ୍ତୁ ବୋଲି କିଛି ଲୋକ ଚାହାନ୍ତି।
ହୁଁ
ତାଙ୍କର ଯେଉଁ ଫେଲୁଅର, ବିଫଳତାକୁ ଲୁଚେଇ ଦେବା ପାଇଁ ଚାହିଁକି କିଛି ନାରେଟିଭ୍ସ ତିଆରି କରି ମାର୍କେଟକୁ ଛଡ଼ାଯାଏ। ଯେମିତି ଆପଣ ଦେଖିବେ, ଗୋଟେ ଇଣ୍ଡଷ୍ଟ୍ରିର ମାଲିକ ଯେତେବେଳେ ଲୋକଙ୍କର ଯେଉଁ ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ, ବୋନସ୍ ହଉ ବା ତାଙ୍କର ପ୍ରାଇସ୍ ହାଇକ୍ ହଉ, ସେଟାକୁ ସେ ଲିଭେଇ ଦେବା ପାଇଁ ସେଟା ଦେବନି, କିନ୍ତୁ ତାଠାରୁ ବେଶୀ ଗୁଣରେ ଗୋଟେ ମନ୍ଦିର କରିଦେବ।
ହୁଁ ହୁଁ
ସବୁ କ୍ୟାମ୍ପସରେ will find a temple, ଆଉ ସେଇଠି ଖଞ୍ଜଣି, ସେଇଠି ତା ପ୍ରସାଦ ଗଞ୍ଜେଇ ସବୁ ବ୍ୟବସ୍ଥା କରିଦେବ, so that people will forget. କାରଣ ବେଳେବେଳେ ଭଜନଟା ଭୋଜନକୁ ଭୁଲେଇ ଦେଇଥାଏ।
ହୁଁ
ଆମ ସତ୍ତାରେ ଥିବା ଲୋକମାନଙ୍କର ମଧ୍ୟ ସମାନ ନୀତିରେ ସେମାନେ ଚାଲୁଛନ୍ତି। ନାରେଟିଭ୍ସ ତିଆରି କରିଦେଲେ ଲୋକମାନେ ମୂଳ ମୁଦ୍ଦା ଯେଉଁଟା ସେଟା ଭୁଲିକିରି କେଉଁଠି କେଉଁ ପାଇଲଟ, ମୂଳରୁ ପ୍ଲେନ୍ ନାହିଁ, ପାଇଲଟ କଥା ମଧ୍ୟ ଲୋକ ପରିକଳ୍ପନା ଖୁସି ହେଉଛନ୍ତି।
ମାନେ ଇସ୍ୟୁ ଡାଇଭର୍ଟ ହେଉଛି, ଆପଣ ସିଧା ଅଏଲ୍ ପ୍ରାଇସ୍କୁ ଆସନ୍ତୁ, ଯେ ମୁଁ ଯେଉଁ କ୍ୱେଶ୍ଚନ୍ ଉଠେଇଲି ତାର ଉତ୍ତର ରଖନ୍ତୁ ଯେ ରାହୁଲ ଗାନ୍ଧୀ ହିଁ ଦାୟୀ।
ସିଏ କହୁଛନ୍ତି ରାହୁଲ ଗାନ୍ଧୀ।
ନାଇଁ, ମୋତେ ଭଲ ଲାଗେ ଯେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ହିଁ ସବୁ କଥାରେ ଫୋକସ୍ କରାଯାଏ, ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ସ ଅଛି।
ହୁଁ ହୁଁ
ହୁଁ
ଆପଣ ସବୁବେଳେ କହୁଛନ୍ତି ଯେ ରାହୁଲ ଗାନ୍ଧୀର କିଛି ଔକାତ ନାହିଁ, ରାହୁଲ ଗାନ୍ଧୀଙ୍କର କୌଣସି ଗୁରୁତ୍ୱ ନାହିଁ, କିନ୍ତୁ again you are putting Rahul Gandhi in every angle, in every issue.
ନା, ମୁଁ ନେହେରୁ ହୁଁ
ତା ମାନେ ଦମ୍ ହେ ବନ୍ଦା ମେ।
ହୁଁ
ଠିକ୍ ଅଛି। ବାକି କଥା ହେଲା ଯେ ଆଉ ଗୋଟେ ନାରେଟିଭ୍ସ ଅଛି ଯେ ନିଜର ବିଫଳତାକୁ ଲୁଚେଇ ଦେବା ପାଇଁ ସବୁବେଳେ ବଲ୍ଟାକୁ ଅନ୍ୟ କୋର୍ଟକୁ ଗଡ଼େଇ ଦିଆଯାଏ। ମୋତେ କୁହନ୍ତୁ ଯେ 2014 ବେଳେ ଯେଉଁ ସ୍ଥିତି ଥିଲା,
ହୁଁ
ହୁଁ
ସେତେବେଳେ ଗୋଟେ ସ୍ଲୋଗାନ ଦିଆଗଲା, "बहुत हो गई महंगाई की मार, अब की बार ମୋଦି ସରକାର।"
ହଁ, ନା, ବହୁତ हो गई, ମାନେ ସେ ଠିକ କଥା କହୁଛନ୍ତି, अब की बार ମୋଦି ସରକାର, ଠିକ ଅଛି।
ହେଲା, ମହଙ୍ଗାଇ କି ବାର।
ମହଙ୍ଗାଇ କି ମାର, ହଁ।
ତ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ଦର ଯେତେବେଳେ ଏତେ ଥିଲା, ବ୍ୟାରେଲ ପିଛା ଦର $107 ଥିଲା, ସେତେବେଳେ ଏଠି 60-70 ଟଙ୍କାରେ ମିଳୁଥିଲା ଏବଂ ସେଇଟା ମହଙ୍ଗାଇ ଥିଲା। ଏବେ ଇଣ୍ଟରନ୍ୟାସନାଲ କ୍ରୁଡ୍ ମାର୍କେଟରେ ଯେତେବେଳେ ବ୍ୟାରେଲ ପିଛା $70 ହେଇଯାଇଛି, ଆମେ ଏଠି 100 ଟଙ୍କାରେ ଦେଉଛୁ।
ତ 100 ଟଙ୍କା ହବ ବୋଲି ଜଗିଥିଲେ କି କଂଗ୍ରେସ? ନା ଆଗରୁ କାହିଁ କଲେନି, ଶତକ ଛୁଇଁଲା ପରେ ଆସିଲେ ବିରୋଧ ପ୍ରଦର୍ଶନ କଲେ?
ନାଇଁ, ସତ କଥା, ବହୁ ପୂର୍ବରୁ ଆପଣ ଓଡ଼ିଶାରେ ପେଟ୍ରୋଲ ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରଥମ ବନ୍ଦ ଡାକରା ଆମେ ଦେଇଥିଲୁ। ଆପଣମାନେ ପଚାରିବା ଦରକାର ଯେ ଏଠି ଯେଉଁ କଥା କଥାରେ ଧରନ୍ତୁ 2014ରୁ ପରେ ପୂର୍ବରୁ UPA 1 ଆଉ UPA 2ରେ ଓଡ଼ିଶାରେ ଯେଉଁ ଗୋଟେ ଦଳ ସରକାର ଅଛି, ସିଏ କଥା କଥାରେ 5 ପଇସା 3 ପଇସା ବୋଲେ ରାତିରେ ଏଇ ଯେଉଁ ଫ୍ଲେକ୍ସ ମେସିନ୍ର ଯେଉଁମାନେ ଓନର୍ ଅଛନ୍ତି ତାକୁ ଉଠେଇକିରି ଫ୍ଲେକ୍ସ ବନେଇ ହୋର୍ଡ଼ିଂ, ଏ ଯେଉଁ ଆପଣଙ୍କର ପ୍ଲାକାର୍ଡ଼ ବ୍ୟାନର ଧରିକି ରାସ୍ତାରେ ଓହ୍ଲାଉଥିଲେ। ସେମାନେ ବର୍ତ୍ତମାନ ଆବସ୍କଣ୍ଡେଡ଼ ହେଇଯାଇଛନ୍ତି, ଅଦୃଶ୍ୟ ହେଇଯାଇଛନ୍ତି ସମଗ୍ର ଦୃଶ୍ୟପଟରୁ। ତାପରେ ଆପଣମାନେ ଫୋକସ୍ କରିବା କଥା, ପଚାରିବା କଥା।
ଆପଣ କ'ଣ ମାନେ କାରଣ କ'ଣ ଭାବୁଛନ୍ତି?
କାରଣ ତ ଲୁଚିଛି, ଦୁଇଟା ଗୋଡ଼ ଦୁଇଟା ଦିଶୁଛି। ଯଦି ଆପଣମାନେ ଦେଖିପାରୁନାହାନ୍ତି, ମୁଁ କିଏ କହିବି? ମୁଁ ତ ସାଧାରଣ ଲୋକ। ମୋତେ ଲାଗୁଛି ଯେ ଏଇ ଯେଉଁ ଗୋଟିଏ ଆପଣଙ୍କର ଡବଲ ଇଞ୍ଜିନ୍ର ସରକାର ଏବେ ଚାଲିଛି ନବୀନ ବାବୁ,
ଆପଣ କହୁଛନ୍ତି ଡବଲ ଇଞ୍ଜିନ୍, ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍।
ଏ ଡବଲ ଇଞ୍ଜିନ୍ ତ ଦିଶୁଛି, କାରଣ ବିଜେପିର ସାଂସଦଙ୍କୁ ବିଜେଡ଼ିର MLA ମାନେ ଭୋଟ ଦେଇକି ଜିତେଇବା, ଏଇଟା କେଉଁ ପ୍ରକାର ରାଜନୈତିକ ସାଧୁତା? ଆଉ ଏଇଟା କେମିତି ଡବଲ ଇଞ୍ଜିନ୍ କାହାକୁ କହିବେ? ମୋତେ ତ ଲାଗେ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରୀ ହେଲେ କିଏ କହୁଛନ୍ତି ନବୀନ ବାବୁଙ୍କ ପାଇଁ। ମୁଁ ଦେଖିଲି ସେ MP ହେଲା ପରେ ବିଜେଡ଼ି ବି ଖୁସି ହେଉଛି, ବିଜେପି ବି ଖୁସି ହେଉଛି। ଆମେ ଦେଖୁଛୁ ଯେ ବିଜେପି ବିରୁଦ୍ଧରେ ଆପଣଙ୍କର NDA ସରକାର, ମୋଦି 1 ମୋଦି 2 ସରକାରରେ ଗୋଟିଏ ଇସ୍ୟୁରେ ମଧ୍ୟ ପାର୍ଲାମେଣ୍ଟରେ ନା ଲୋକସଭାରେ ରାଜ୍ୟସଭାରେ ବିଜେପିର ବିଜେଡ଼ିର ବନ୍ଧୁମାନେ ପାଟି ଫିଟେଇଲେନି। ଯେତେବେଳେ ଗୋଟେ ସୁଯୋଗ ଥିଲା, ତେଲୁଗୁ ଦେଶମ ଆଣିଥିଲା ଗୋଟେ ମୋସନ୍ ମଧ୍ୟ, ସେତେବେଳେ ଆଲୋଚନାରେ ଭାଗ ନେଲେ, ବାହାରି ଆସିଲେ।
ଆଚ୍ଛା, ଆମେ ସିଧା କଥା ଯିବା। ଆପଣ ଆଉ ଗୋଟେ କଥା କହିଲେ ଯେ ବର୍ତ୍ତମାନ ଭ୍ୟାକ୍ସିନ୍ ପାଇଁ ସେ ଯୁକ୍ତି ରଖୁଛନ୍ତି ଯେ ତେଲ ଦର ବୃଦ୍ଧି ହେଉଛି।
ଗୁଡ଼ାଏ ଯୁକ୍ତି ରଖୁଛନ୍ତି ଏମିତି।
ଆପଣ ଗୁଡ଼ାଏ ଜିନିଷ ଆପଣ ଚାହୁଁଛନ୍ତି ଯେ ଭ୍ୟାକ୍ସିନ୍ ମାନେ
ନାଇଁ,
ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହଉଛି, ଟଙ୍କା କୁଆଡ଼ୁ ଆସିବ?
ଭ୍ୟାକ୍ସିନ୍ ନିଅନ୍ତୁ, ସେଥିପାଇଁ ତେଲ ଦର ବଢ଼ୁ, ମାନେ ବଢ଼ିବା ବି ଆବଶ୍ୟକ।
ଭ୍ୟାକ୍ସିନ୍ ନାଇଁ, ଦେଖନ୍ତୁ, ଭ୍ୟାକ୍ସିନ୍ ପ୍ରଥମ ଦିଆହେଉନି ଆଜ୍ଞା। ଏଇ ଭ୍ୟାକ୍ସିନ୍ର ଗୋଟିଏ କେତେ ପରସେଣ୍ଟକୁ ଆଣିଛନ୍ତି ଯେଉଁ ତେଲ ଦର କଥା କହୁଛନ୍ତି? ଆ ପୂର୍ବରୁ ପୋଲିଓ, ମିଳିମିଳା, ବସନ୍ତ, ହଇଜା କେତେ ଭ୍ୟାକ୍ସିନେସନ୍ ହେଇଛି?
ସେ ଏଟ୍ ଏ ଟାଇମ୍ ନେଇଥିଲେ କି? ଏଟ୍ ଏ ଟାଇମ୍ ସମସ୍ତେ ଏଟ୍ ଏ ଟାଇମ୍ ତ ନଉନଥିଲେ ନା।
ନାଇଁ, ମୋତେ କୁହନ୍ତୁ, ସେତେବେଳେ ମଧ୍ୟ ପଇସାର ଆବଶ୍ୟକତା ଥିଲା। ସେତେବେଳେ ସରକାର କ'ଣ ଏଇସବୁ କଥା କହୁଥିଲେ ନା ଏଇ ଯେଉଁ ବଡ଼ ଫଟୋ ମାରୁଥିଲେ?
ନା, ସେତେବେଳେ ସରକାରଙ୍କର କିଛି ଯୋଜନା ବି ଏତେ ନଥିଲା। ଏଇ ଯେଉଁ ଆମର 1 ଟଙ୍କା ଚାଉଳ ହଉ, କାଳିଆ ଯୋଜନା ହଉ, କେତେ ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରିଛନ୍ତି।
ଯୋଜନା ନଥିଲା, ଯୋଜନା ନଥିଲା।
ଯୋଜନାଟା କୋଉଠୁ ଆସିବ? ଏତେ ଯୋଜନା କୋଉଠୁ ଏତେ ଯୋଜନା ଆସିବ?
ମ୍ୟାଡ଼ାମ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଅଛନ୍ତି।
ଏ ଭାରତ, ଶୁଣ ଶୁଣ ଶୁଣ, ମଧୁ ମ୍ୟାଡ଼ାମ, କହିବା ପାଇଁ ଚାହେଁ, ଏ ଭାରତ ବର୍ଷରେ ଯେତେ ବଡ଼ ସଂସ୍ଥା ଦେଖୁଛ ଯାହା ଡେଲି ବିକ୍ରି ହେଉଛି, ସେତେବେଳେ ତିଆରି ହେଇଥିଲା।
ହଁ,
ସବୁ ଜିନିଷ ସେତେବେଳେ ହେଇଥିଲା, ଅଏଲ ବଣ୍ଡଟା ବି ସେତେବେଳେ
ଏବେ ମୋତେ କୁହ ଯେ ଏ ସରକାର ଅମଳରେ ଗୋଟିଏ ସର୍ବଭାରତୀୟ ସଂସ୍ଥା ଯେଉଁଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଥିବ, ଭାରତବର୍ଷର ଅର୍ଥନୀତିକୁ ଦୃଢ଼ କରିବ, ଗୋଟେ ଏୟାରପୋର୍ଟ ଭଲ କୁହ, ଗୋଟେ IMM କୁହ, ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ କୁହ ଯେଉଁଟା ତିଆରି ହେଇଛି। ହଁ, ଏବେ ଆମେ ଜାଣୁଛୁ ସେଗୁଡ଼ା ବିକ୍ରି ହୋଇଯାଉଛି। ତ ସେତେବେଳେ ତୁମେ କହୁଛ ଏତେ ଯୋଜନା, ତ ମୋତେ ଲାଗେ ଯେ ସେତେବେଳେ ତିଆରି ହେଇଥିଲା, ଲୋକ ହୁଏତ ଦେଖିପାରୁନଥିଲେ ବା ଲୋକଙ୍କୁ ଦେଖେଇ ଦିଶୁନଥିଲା। ଏବେ ଲୋକ ଛୋଟକୁ ମଧ୍ୟ ଗୋଟେ ମ୍ୟାଗ୍ନିଫାଇଂ ଇଏରେ ଦେଖେଇ ଦେଉଛନ୍ତି, ଲୋକ ଖୁସି ହେଉଛନ୍ତି।
ଆଉ ଗୋଟେ କଥା ହେଲା ସେ ଯେଉଁ ତୈଳ ଦରକୁ ଯେଉଁ ସରି ସେଇଟା, ହଁ, ତୈଳ ଇଏକୁ ନେଇକି ଯେଉଁ ରେଗୁଲେସନଟା ଡିରେଗୁଲେଟ୍ କରିଦିଆଗଲା, that two ବି ମନମୋହନ ସିଂ ସରକାର।
ରାଜ୍ୟ ହାତରୁ ଯୋଉ ଛଡେଇକି ନିଆ ହେଇଛି।
ନାଇଁ, ହେଲା, ଠିକ୍ ହେଲା।
ହଁ,
ନାଇଁ, ଠିକ୍ ହେଲା। ଏ କଥା କହିଲେ ଯେଉଁମାନେ ଏ କଥାକୁ ଗୋଟେ ଏଟା ଗୋଟେ କାରଣ ବୋଲି ତ କେହି କହିନାହାନ୍ତି, ଏଇଟା ଆପଣ କହୁଛନ୍ତି, ସେମାନେ କାରଣ କହୁନାହାନ୍ତି।
ନା, ସେ କାରଣ କହୁନାହାନ୍ତି, କିନ୍ତୁ ଏଇଟା ତ ଫ୍ୟାକ୍ଟ।
ସେମାନେ,
ନାଇଁ, ଯଦି ଏଇଟା ଫ୍ୟାକ୍ଟ, ତାହେଲେ ସେତେବେଳେ ଯେଉଁମାନେ ଅପୋଜିସନରେ ଥିଲେ
ମାନେ ଶୁଣନ୍ତୁ, ବର୍ତ୍ତମାନ ଆଉ ସରକାର ହାତରେ ରହୁନି। ଆପଣ
ହଁ, ସେମାନେ
ହେଲା।
କାଲି ସକାଳେ ଯଦି ଧର୍ମେନ୍ଦ୍ର ଚେଞ୍ଜ ହେଲେ ମନ୍ତ୍ରୀ, ଆଜି ଯୋଉ ନୂଆ ମନ୍ତ୍ରୀ ଆସିଛନ୍ତି, ତେଲ ଦର ତ କମି ନାହିଁ ନା, ତେଲ ଦର ବଢୁଛି।
ନାଇଁ, ଶୁଣନ୍ତୁ, ମୁଁ ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ବଢିଛି। ନା, ମନ୍ତ୍ରୀ ଚେଞ୍ଜ ହେଲେ କ'ଣ ତେଲ ଦର କମିବ କି?
ହଁ
ଇଏ ମଧ୍ୟ ଆଉ ଗୋଟେ ଫଲ୍ସ ନାରେଟିଭ।
ହଁ, ନା, ମୁଁ ଆଉ ଗୋଟେ କ୍ୱେଶ୍ଚନ ଆଣୁଛି ବର୍ତ୍ତମାନ ସେଇ ତେଲ ଆପଣ ନା, ହଁ, ପ୍ରଶ୍ନ ନାଇଁ, ଗୋଟେ ମୁଁ ସେଇଟା ଆଡ୍ ବି
ଆପଣ ପ୍ରଶ୍ନର ଗୋଟେ ଗୋଟେ ପ୍ରଶ୍ନ ମୁଁ କୁହେ।
ସେ ଭୁଲିଯିବେ ଯଦି ଆଗୁଆ ପଚାରି ଦିଅ।
କରିଦେଉଛି, ଆପଣ ଏକାଥର କହିଦେବେ। ହଁ, ଯେ ଆପଣ ତେଲ ଦର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ, ମନ୍ତ୍ରୀ ବଦଳିଲେ, ଆପଣ ଖୁସି ତ?
ହଁ,
ନାଇଁ, ଦେଖନ୍ତୁ, ଏଠି ବ୍ୟକ୍ତି କଥାଟା ପଡ଼ିନି।
ହୁଁ
ବ୍ୟକ୍ତି ଅପେକ୍ଷା ରାଜନୀତିରେ ବିଚାର ହେଉଛି ସବୁଠାରୁ ବଡ଼ କଥା। ବ୍ୟକ୍ତି କାହିଁକି ରମେନ୍ଦ୍ର ପ୍ରଧାନ ପଡ଼ିବ? Because he was responsible. ସେ ପୋର୍ଟଫୋଲିଓକୁ ହେଲ୍ଡ କରୁଥିଲେ ଏବଂ ସିଏ ବାରମ୍ବାର 12 ପ୍ରକାର କଥା କହୁଥିଲେ।
ହୁଁ ହୁଁ ହୁଁ
ଶୀତ ଋତୁ ପାଇଁ ବଢ଼ିଯାଉଛି, ଆମର କଂଗ୍ରେସ ସରକାରର ବଣ୍ଡିଂ ପାଇଁ ଯେଉଁ ଅଏଲ୍ ବଣ୍ଡ କଥା କହୁଥିଲେ ତା ପାଇଁ ଦାୟୀ।
ହଁ, ଅଏଲ ବଣ୍ଡିଂ ପାଇଁ। ହୁଁ
କେତେବେଳେ କହୁଥିଲେ ଆମେ ଯେହେତୁ ଆମଦାନୀ କମ୍ କରୁଛୁ ତେଣୁ ମାର୍କେଟର
ହୁଁ
ନା, ନା, ଆପଣଙ୍କ ହିସାବରେ କ'ଣ କି ତେଲ ଦର ବୃଦ୍ଧିର କ'ଣ କ'ଣ ଫ୍ୟାକ୍ଟର ଅଛି?
ଡିମାଣ୍ଡ ଅନୁସାରେ ରେଟ୍ ବଢ଼ୁଛି। It is official. ନାଇଁ, ଦେଖନ୍ତୁ,
ଆମେ ସମସ୍ତେ ଜାଣିଛେ, ଏବେ ନିକଟରେ ଯୋଉ ବିଜେପି ବି ପ୍ରତିକ୍ରିୟାରେ କହିଛି ଆପଣଙ୍କ ଆନ୍ଦୋଳନ ପରେ କି ବାମ ଦଳ, କଂଗ୍ରେସ ଉଭୟ ଜାଣିଛନ୍ତି କି କ'ଣ ପାଇଁ ବଢୁଛି, ତାପରେ ବି ଆସିକି ରାଜନୀତି କରୁଛନ୍ତି। ଆପଣ କ'ଣ
ନାଇଁ, ତାର କାରଣ ହେଉଛି, ଦେଖନ୍ତୁ, ସରକାର ଟିକେ ଲୋକଙ୍କୁ ବୁଝେଇ ଦେବୁ ନା, ଲୋକ ତ ଏତେ ଭକୁଆ ନାହାନ୍ତି ନା। ସରକାର ବୁଝେଇ ଦେଉଛି ପ୍ରକୃତରେ। ମୋତେ କୁହନ୍ତୁ ଯେ ଆପଣ କହିଲେ ଏଇଟା ଭ୍ୟାକ୍ସିନେସନ୍ ପାଇଁ ହେଉଛି। I am coming to first point.
ହଁ, ଭ୍ୟାକ୍ସିନେସନଟା ବିଜେପିର,
ଭ୍ୟାକ୍ସିନେସନଟା ପଇସାଟା କ'ଣ ତାଙ୍କ ପକେଟରୁ ଆଣିକି ଦେବେ କି?
ନାଇଁ,
ମ୍ୟାଡ଼ାମ ପଚାରୁଛନ୍ତି,
ପକେଟରୁ ଆଣିକି ଦେବେ କି?
ବିଜେପି ସରକାର ଯୁକ୍ତି ଏଇଟା।
ଘରଣୀ ପଚାରୁଛନ୍ତି,
ପକେଟ
ବିଜେପି ହଉ ବିଜେଡି ହଉ, ସେମାନେ ପକେଟରୁ ଦେବେ କି ଭ୍ୟାକ୍ସିନେସନ?
କିଏ କହୁଛି ପକେଟରୁ ଆଣିକି? ପେଟ୍ରୋଲରୁ ନେଉଛୁ ବୋଲି କହୁନ କାହିଁକି?
ସେ ତ କହୁଛନ୍ତି।
କଣ କହୁଛନ୍ତି ପା?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ତାହେଲେ ପିଏମ୍ କେୟାର ଫଣ୍ଡ କ'ଣ ପାଇଁ?
ପିଏମ୍ କେୟାର ଫଣ୍ଡ ଯେତିକି ଅଛି ସେତିକି କ'ଣ ସଫିସିଏଣ୍ଟ ଭ୍ୟାକ୍ସିନେସନ ପାଇଁ?
ତାହେଲେ କହୁନ ଆମେ ଭ୍ୟାକ୍ସିନ୍ ପାଇଁ। ତମେ କୃଷି ସେସ୍ ନେଉଛ, ତମେ ଏଠି ଟ୍ୟାକ୍ସ ନେଉଛ, ଅତିରିକ୍ତ ଟ୍ୟାକ୍ସ ନେଉଛ, କୃଷି ଟ୍ୟାକ୍ସ ନେଉଛ ଏବଂ ଅଲଗା ଟ୍ୟାକ୍ସ ନେଉଛ। ସେଥିରେ ଗୋଟେ ଲଗୁନ ଆମେ ଭ୍ୟାକ୍ସିନ୍ ପାଇଁ ଟ୍ୟାକ୍ସ ନେଉଛୁ।
ତ କେନ୍ଦ୍ର ତ ତଥାପି କହିଲା, ରାଜ୍ୟ କ'ଣ ପାଇଁ ପେଟ୍ରୋଲରୁ ଟ୍ୟାକ୍ସ ଉଠାଉନି?
ନାଇଁ, ମୋତେ ଦେଖନ୍ତୁ, ଯେଉଁ କେନ୍ଦ୍ର ପେଟ୍ରୋଲରେ ଯେଉଁ କେନ୍ଦ୍ର ଆଉ ରାଜ୍ୟର ଯେଉଁ ସେୟାର ଅଛି, ସେ ସେୟାରଟା କ'ଣ?
ହୁଁ,
ସେୟାରଟା ହେଉଛି, ଆପଣ ଦେଖିବେ ଯେ ଯେତେବେଳେ 2014 ମସିହାରେ ଯେଉଁ ଟ୍ୟାକ୍ସେସନ୍ ସିଷ୍ଟମ୍ ଥିଲା, ସେ ଟ୍ୟାକ୍ସେସନ୍ ଥିଲା ପେଟ୍ରୋଲ ଉପରେ 9%। ଏବେ ସେଟା ହେଇଯାଇଛି 32%, 32 point something. ଡିଜେଲରେ ମଧ୍ୟ ସେମିତି, ଡିଜେଲରେ ମଧ୍ୟ ହେଉଛି 31.80 ମାନେ ବଢ଼େଇଛନ୍ତି। ଓଡ଼ିଶା ସରକାର ମଧ୍ୟ 20 ଥିଲା, 28 ହେଇଛି, ଆଉ ଗୋଟେ 26 ନା 27 ହେଇଛି। ଇଏ ଉଭୟ ବଢ଼େଇଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁ ଏଥିରୁ ସରକାର, ଓଡ଼ିଶା ସରକାର କେତେ ପାଏ? ଓଡ଼ିଶା ସରକାର ପେଟ୍ରୋଲ ଉପରେ 30-35 ପଇସା, ଡିଜେଲ ଉପରେ 30-35 ପଇସା ପାଏ। ବାକି ଯେଉଁ ଅଛି ଆମର ଏଗ୍ରିକଲଚର ସେସ୍ ଅଛି ବା ଆଉ ଯାହା ଯାହା ସେସ୍ ସେଥିରେ ନେଉଛନ୍ତି ସେମାନେ, ସେଇଟା ପୁରା କେନ୍ଦ୍ର ସରକାରଙ୍କ ପାଖକୁ ଯାଏ। It is sole the union government ଯିଏ ଯଦି ଚାହିଁବ। ଏବଂ ଯେଉଁ ଅଏଲ୍ ପ୍ରଡ୍ୟୁସିଂ ଯେଉଁ କଣ୍ଟ୍ରିଜ୍ ମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ଓପେକ୍। ଓପେକ୍ କ'ଣ କହିଲା? ଓପେକ୍ କହିଲା, ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରୁଡ୍ ଅଏଲ୍ର ଦର କମ୍ ଥିଲା ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ସେତେବେଳେ ଭାରତ ସରକାର ବହୁତ କିଣିଛନ୍ତି, ଗଚ୍ଛିତ କରି ରଖିଛନ୍ତି। ଯଦି ସତରେ କନସର୍ନ ଅଛି ଗରିବ ଲୋକଙ୍କ ପାଇଁ, ଭାରତବର୍ଷଙ୍କ ପାଇଁ, ତାହେଲେ ତମେ ଲାଭଟାକୁ କମେଇକିରି ଲୋକଙ୍କ ଭିତରେ ଗ୍ରାହକଙ୍କୁ ଦିଅ। କିନ୍ତୁ କଲେନି ନା। ଏଟା ତାଙ୍କର official statement, it is available, you can see it.
Sir, ତାହେଲେ
ସେମାନେ ତ କହୁଛନ୍ତି ନା ଟଙ୍କା ଆସିବ କୁଆଡୁ, ମହାମାରୀ ବେଳେ ଟଙ୍କା ନାହିଁ, ଅଲଗା ଡେଭଲପମେଣ୍ଟାଲ ୱାର୍କ ହଉଛି କହୁଛନ୍ତି।
ଟଙ୍କା ପରେ ଆମେ ସବୁ ଦେଶର ସବୁଯାକ ବିମାନ ବନ୍ଦରକୁ ପ୍ରାଇଭେଟ କରେଇଲେ।
ତ ଆପଣ କହିବା କଥା କି ଟଙ୍କା ଅଛି, ଇଏ କ'ଣ ବାହାନା, ଲୋକଙ୍କୁ ଶୋଷଣ କରିବା ନୀତି ନା କ'ଣ?
ନାଇଁ, ମୋତେ ଲାଗେ ନାଇଁ, ମୋତେ କୁହନ୍ତୁ, ଦେଖନ୍ତୁ, ଗୋଟେ କେବଳ ମହାମାରୀ ପାଇଁ ଗୋଟିଏ ପିଏମ୍ କେୟାର ଫଣ୍ଡ କରାଗଲା।
ସେ ମୁଁ ଖାଲି କ୍ଲିୟର କରୁଛି, ସଙ୍କଟ ଯେତେବେଳେ ଆସେ ଲୋକଙ୍କ ଉପରେ ଗୋଟେ ମାନେ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସଟା ଭିଡ଼ି ମାନେ ଲଗେଇ ଦିଅନ୍ତି। ଡାଇରେକ୍ଟ ଟ୍ୟାକ୍ସଟା ଯେହେତୁ ଆୟକର ହଉ କି ବିଭିନ୍ନ ପ୍ରକାର କର୍ପୋରେଟ୍ ଟ୍ୟାକ୍ସ ହଉ, ସେଇଟା ବର୍ତ୍ତମାନ ଇଭିନ୍ ୟୁପିଏ ସରକାର ବି ମନମୋହନ ଇଏ ଯେତେବେଳେ ଥିଲେ ପି ଚିଦାମ୍ବରମ, ସେ କର୍ପୋରେଟ୍ ଟ୍ୟାକ୍ସ ବି କମେଇ ଦେଲେ। ତାପରେ ଆସିଲେ ଅର୍ଥମନ୍ତ୍ରୀ ଆସିଲେ, ବିଜେପିର ଯିଏ ବି ଆସିଲେ ସେ ବି କମେଇଲେ, ସୀତାରମଣ ବି କମେଇଲେ। ବର୍ତ୍ତମାନ ମାନେ କଂଗ୍ରେସ ଯୋଉ ରାସ୍ତାରେ, ବିଜେପି ବି ସେଇ ରାସ୍ତାରେ। ସେଇ କର୍ପୋରେଟ୍ ମାନେ ସେମାନେ ହେଉଛନ୍ତି ସପୋର୍ଟ, ମାନେ କର୍ପୋରେଟ୍ ଟ୍ୟାକ୍ସକୁ କମେଇ ଦେଇକି ଇନଡାଇରେକ୍ଟ ଟ୍ୟାକ୍ସଟାକୁ ବଢ଼ାଉଛନ୍ତି ଲୋକଙ୍କ ଉପରେ।
ନାଇଁ,
କୁହାଯାଉଛି କର୍ପୋରେଟ୍ ସରକାର, ପୁରା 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 କମ୍ପାନୀ ସରକାର,
ଦେଖ, ଆଉ ଏଥିରେ ତ କିଛି ସନ୍ଦେହ ନାହିଁ।
ସନ୍ଦେହ ନାହିଁ। କିନ୍ତୁ ଆପଣ ବି ମାନେ ସେ ସରକାର ବି
ମାନେ ତାପସ
ଆଚ୍ଛା, ମୋତେ ତାହେଲେ କୁହନ୍ତୁ, ମୋତେ ତାହେଲେ କୁହନ୍ତୁ।
ଟ୍ୟାକ୍ସ କମାଉଥିଲେ, ଇଏ ବି ଟ୍ୟାକ୍ସ କମାଉଛନ୍ତି କର୍ପୋରେଟ୍ ଉପରେ।
ନାଇଁ, ଏଇଟା
ଆଉ କର୍ପୋରେଟ୍ର ସବୁବେଳେ ଗୋଟେ ଚାପ ଥାଏ ସରକାର ଉପରେ ଯେ ଯେତେବେଳେ ଆମ ଉପରେ ଟ୍ୟାକ୍ସ କମ୍ ରହୁ, ସରକାର କ'ଣ ଯେହେତୁ କର୍ପୋରେଟ୍ ସରକାର କମ୍ପାନୀ ସରକାର ଚାଲୁଛି, ସରକାର ଡାଇଭର୍ଟ କରିବେ, ସରକାର ଡାଇଭର୍ଟ କରୁଛନ୍ତି ପବ୍ଲିକ ଟ୍ୟାକ୍ସ ଉପରେ ସିଧା।
କମ୍ପାନୀ ହାତକୁ ଗଲା କାହିଁକି ତୁମେ ପ୍ରଶ୍ନ ପଚାରିଥିଲ ତାପସ ବାବୁ, କମ୍ପାନୀ ହାତକୁ ଗଲା କାହିଁକି ପ୍ରଶ୍ନଟି ଭୁଲିଗଲି।
ନାଇଁ, ଦେଖନ୍ତୁ, ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି ଯେ କମ୍ପାନୀ ମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ଭାରତବର୍ଷର ଅର୍ଥନୀତିରେ ଅଛି।
ନିଶ୍ଚୟ।
ଆମର ସେଥିପାଇଁ ମଧ୍ୟ ଯଥେଷ୍ଟ ସମ୍ମାନ ଅଛି। We have all sort of respect and regard.
କିନ୍ତୁ India is welfare state, welfare state.
Welfare state, welfare state, ଶୁଣନ୍ତୁ, ୱେଲଫେୟାର ଷ୍ଟେଟ୍, ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କର ହେଲ୍ଥ, ଏଜୁକେସନ୍ ଭଳିଆ ଜିନିଷକୁ ପ୍ରାଇମ୍ ଫୋକସ୍ ଦେବା ଉଚିତ। ସେଥିପାଇଁ ତ ଆପଣ ଦେଖନ୍ତୁ, ଯେଉଁ ଫୁଡ଼୍ ଫର୍ ୱାର୍କ, ମହାତ୍ମା ଗାନ୍ଧୀ ଯେଉଁ ନରେଗା ପ୍ରୋଜେକ୍ଟ ହଉ, ଯାହା ଯାହା କରାଯାଇଥିଲା, ଆକୁ କାହାକୁ ଦୃଷ୍ଟି ରଖିଥିଲା? ଫୋକସ୍ କିଏ ଥିଲେ? ଟାର୍ଗେଟ୍ କିଏ ଥିଲେ? ଦି ଲୋୟର ମିଡ଼ିଲ୍ କ୍ଲାସ୍, ଯେଉଁମାନେ ଡେଲି ଲେବରର୍ସ ଅଛନ୍ତି, ଗ୍ରାମାଞ୍ଚଳର ଲୋକ ଅଛନ୍ତି, ମଜଦୁର ଅଛନ୍ତି, ସେମାନଙ୍କ ପାଇଁ କରାଯାଏ। ମୋତେ ଗୋଟିଏ ଖାଲି ପ୍ରୋଜେକ୍ଟ ଦେଖାନ୍ତୁ ଯେଉଁଟା ମୋଦି ସରକାର ଅମଳରେ ଏଇ ଲୋକମାନଙ୍କ ପାଇଁ ହେଇଥିବ। ନା ଚେଞ୍ଜ କରିକି କଲେ ହେବନି। ଡ୍ରେସ୍ ଖାଲି ବେଶ ପୋଷାକ, ପ୍ରଧାନମନ୍ତ୍ରୀ ତ ପରିଧାନ ମନ୍ତ୍ରୀ ହେଇଛନ୍ତି, ସେ ନିଜେ ପୋଷାକ ଯେମିତି ବଦଳାଉଛନ୍ତି, ଯୋଜନାରେ ବି ପୋଷାକ ବଦଳାଇ ଦେଉଛନ୍ତି। କିନ୍ତୁ ମୋତେ କୁହନ୍ତୁ, ନିଜେ ସୋଲ୍ ଅରିଜିନେଟେଡ୍ ହେଇଥିବ ଆଙ୍କ ପାଇଁ। କର୍ପୋରେଟ୍ ପାଇଁ ତ ଆମେ ଦେଖୁଛୁ, କର୍ପୋରେଟ୍ ତ
ଆପଣ ମ୍ୟାଡ଼ାମ କ'ଣ ଲାଭ ପାଇଛନ୍ତି କି ନାହିଁ?
ନା, ଶୁଣନ୍ତୁ, ମୁଁ ଆପଣ ଅମିୟ ବାବୁଙ୍କ କଥାରେ ମୁଁ କହୁଛି, ଯୋଉ କହୁଛନ୍ତି ଡେଲି ଲେବର ବି ଗୋଟେ ମୋଟର ସାଇକେଲ ଚଲାଉଛି ନା ନାଇଁ?
ସିଏ ମୋଟର ସାଇକେଲ ଚଲେଇକି ତାର ଲେବର କାମ କରିବାକୁ ଯାଉଛି ନା, ସେ ପେଟ୍ରୋଲ ପକାଉଛି ନା ନାହିଁ? ହଁ, ଯଦି ଡେଲି ଲେବରର ମଜୁରୀ ବଢୁଛି, ପେଟ୍ରୋଲ ରେଟ୍ ବଢ଼ିଲେ ଅସୁବିଧା କ'ଣ?
ପେଟ୍ରୋଲ ରେଟ୍ଟା ବଢ଼ୁ, ଅସୁବିଧା କିଛି ନାହିଁ, ଆହୁରି ବଢ଼ୁ, 500 ହଉ, ତମ ଭଳିଆ ଲୋକ ଦେଇପାର, ଆମର କିଛି ଅସୁବିଧା ନାହିଁ।
ହଁ
ଆମେ କନସର୍ଟ
ନାଇଁ ମ୍ୟାଡ଼ାମ, ଆପଣ ଯେଉଁ ହିସାବ କରୁଛନ୍ତି ଏଠି, ମାନେ ଆପଣ ମୁଁ ଦୁଇ ତିନିଟା ମାନେ କଣ୍ଟ୍ରିର ଦେଉଛି, ଜର୍ମାନୀ ହଉ, ଜାପାନ ହଉ, ଇଏ କଣ୍ଟ୍ରି ଇଣ୍ଡିଆର ଯେତିକି ତେଲ ରେଟ୍ ଅଛି, ମାଲକାନଗିରିର ସେତିକି ରେଟ୍ ଅଛି।
ହଁ,
ଆପଣ କହୁଛନ୍ତି ଯେ ମାଲକାନଗିରି ଇକ୍ୱାଲ୍ ଟୁ ହେଉଛି ସେ ଜର୍ମାନୀ, ଜାପାନ ଆଉ ସେ ଯେଉଁ ଡେଭଲପିଂ କଣ୍ଟ୍ରି ଗୁଡ଼ା।
ନା ସେଇଟା କେମିତି ଇକ୍ୱାଲ୍ ହବ?
ଯେଉଁ ଫାଷ୍ଟ ତେଲ ରେଟ୍ଟା ବଢ଼ିଛି ହେଉଛି ମାଲକାନଗିରିର।
ହଁ ହଁ,
ଯେଉଁମାନେ ବଣ୍ଡା ଜାତିର ଅଛନ୍ତି, ମାନେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ ମାନେ ଲାଇଟ୍ ପହଞ୍ଚିନି, ସେମାନେ 100 ଟଙ୍କା ଦେଉଛନ୍ତି, ମାନେ ସେମାନେ ଇକ୍ୱାଲ୍ ଟୁ।
ତାପସ ବାବୁ ଶୁଣନ୍ତୁ, ବହୁତ ହେଇଗଲା ଅଙ୍କ କଷା, ଏଇନା ଟିକେ ରିଅଲ ଲାଇଫ କଥା ଚିନ୍ତା କରିବା।
ହଁ।
ଖାଲି ସେଇଟା ତ ଆମ ହାତରେ ନାହିଁ, ଆମ ହାତରେ କ'ଣ ଅଛି? ଆପଣ କ'ଣ ଦେଖୁଛନ୍ତି? ତେଲଟି ଯେଉଁ ବଢ଼ିଲା, ପେଟ୍ରୋଲ ଗାଡ଼ି କାଢ଼ିବାନି, ଏବେ ସବୁବେଳେ ସାଇକେଲ ମୁହିମ ବାହାରିବ।
ଶୁଣନ୍ତୁ, ଗାଡ଼ି କାଢ଼ିବାନି ନୁହଁ, ଆପଣ ଦେଖନ୍ତୁ, ଯେଉଁମାନେ 1 ଟଙ୍କା ଚାଉଳ ପାଉଛନ୍ତି, BPL କାଟେଗୋରୀର ଲୋକ, ସେମାନେ ମଧ୍ୟ ମୋଟର ସାଇକେଲ ଯାଇକି ଚାଉଳ ଗହମ ଧରିକି ଆସୁଛନ୍ତି।
ଶୁଣନ୍ତୁ, ହଁ,
ଆପଣ ଦେଖିଥିବେ ସ୍କୁଲ ମାନଙ୍କରେ ସବୁ ଦିଆଯାଉଛି ସେ ଯେଉଁ ଜିନିଷ ଗୁଡ଼ା, ରାସନ ଜିନିଷ।
ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏମିତି ଯେତିକି ହରେଇଲେ ସେତିକି ପାଇଲେ, ଆପଣ ବି ଟିକେ ଆଗରୁ କହିଲେ,
ହଁ, ଆରେ ଆମରି ଧନ ଆମକୁ ଦେଉଛନ୍ତି, ଆମେ ଦଉଛୁ।
ସାର୍, ମୁଁ ଆଉ ଗୋଟେ କଥା ପଚାରୁଛି,
କୁହନ୍ତୁ କୁହନ୍ତୁ।
ହଁ ମ୍ୟାଡ଼ାମ, କୁହ।
ମୁଁ ଗୋଟେ କଥା ପଚାରୁଛି ଯେ ଏଇ 2 ବର୍ଷ ହେଲା କରୋନା ସିଚୁଏସନ୍ ଯାହା ହେଇଛି, ଏମିତିରେ ତ କାହା ପାଖରେ କାମ ବି ଏତେ ନାହିଁ। ଏଇ ଟାଇମ୍ରେ ଯଦି ସାଧାରଣ ଲୋକ ମାନେ ପେଟ୍ରୋଲ ବଢ଼ିଯିବ, ସେମାନେ ଯାହା ବି କାମ କରୁଛନ୍ତି କେମିତି ତାକୁ କରିପାରିବେ? ଯଦି ସେଇ ପେଟ୍ରୋଲଟା ବଢ଼ିଲା, ସେଇଥିରେ ତ ତାଙ୍କର ସବୁ ପଳେଇବ, ଇନକମ୍ ତ ନାହିଁ, ତ କେମିତି ଦେଇପାରିବେ ସେ?
ଏକ୍ଜାକ୍ଟଲି, ମୁଁ I second your statement ଯେ କେବଳ ପେଟ୍ରୋଲ ବଢ଼ୁନି, ପେଟ୍ରୋଲ ସାଙ୍ଗରେ ଡିଜେଲ ବଢ଼ୁଛି, ଡିଜେଲ ବଢ଼ିବା ଦ୍ୱାରା ପରିବହନ ଖର୍ଚ୍ଚ ବଢ଼ୁଛି, ପରିବହନ ଖର୍ଚ୍ଚ ବଢ଼ିବା ଦ୍ୱାରା ସବୁ ସାମଗ୍ରୀ ଖର୍ଚ୍ଚ ବଢ଼ୁଛି।
ସମସ୍ତ ପ୍ରକାର ପେଟ୍ରୋଲିୟମ ଜିନିଷ ବଢ଼ୁଛି।
କିନ୍ତୁ ଆପଣ କରୁଛି ସେଇ ତାଙ୍କ ଅର୍ଥ ସେଇଆ ଥିଲା।
ଏବଂ ଆରେ ଶୁଣ, ମୁଁ କହୁଛି ଯେ ଭାରତ ଯେମିତି ବିଦେଶରୁ ତେଲ କିଣୁଛି, ଆମ ପାଖରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି ଆମଠାରୁ ଆହୁରି ଦୁର୍ବଳ, ଯାହାକୁ ଆମେ ଦେଶ ବୋଲି ସ୍ୱୀକୃତି ଦେଉନୁ, ବର୍ତ୍ତମାନ ଆମର ଏତେ ବିଶ୍ୱଗୁରୁ ହେଇଯାଇଛୁ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଯିଏ ଡେଲି ଡେଲି ତାଙ୍କର ହଣାକଟା ମରା ହେଉଛି, ଅର୍ଥନୀତି ନାହିଁ, ଭାଙ୍ଗି ଯାଇଛି, ସେଠି ମଧ୍ୟ ପେଟ୍ରୋଲ ଡିଜେଲ ତ ଭାରତରୁ ଶସ୍ତା।
ନେପାଳ, ପାକିସ୍ତାନ।
ଆକୁ ଟିକେ ପଢ଼, ତାପରେ ଆମେ ଖୁସି ହେବା। ଯଦି ଖୁସି ହେଉଛ ଆଚ୍ଛା ଦିନ ହୁଅ, ଆମର ଦୁଃଖୀ ନାହିଁ।
ନା, ଖୁସି ହବାର
ନା ନା ନା, ଆପଣଙ୍କ ପାଖରେ
କିନ୍ତୁ
ନାହିଁ।
କ'ଣ ମାନେ ବ୍ଲୁ ପ୍ରିଣ୍ଟ ଅଛି କି?
ବ୍ଲୁ ପ୍ରିଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ପଲିସିରେ ଫୋକସ୍ରେ କିଏ ଅଛି?
ମାନେ ହଁ,
ଫୋକସ୍ରେ କେବଳ ଗୋଟିଏ ଦୁଇଟି ବୃହତ୍ କମ୍ପାନୀର ମାଲିକ ଅଛନ୍ତି ନା ଏ ଦେଶର ସାଧାରଣ ବର୍ଗ ଅଛନ୍ତି?
ଆପଣଙ୍କୁ ଅନୁଭବ ହେଉଛି ମାଲିକ କମ୍ପାନୀ ଫ୍ରେଣ୍ଡଲି ଏମାନେ, ତାହେଲେ ଆପଣ କମ୍ପାନୀ ଘେରାଉ କାହିଁ କଲେନି?
ପୁରା ଏ ଦେଶର ତ ଇଏ ତ ନାଇଁ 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 ନାଇଁ, ଦେଖନ୍ତୁ, କମ୍ପାନୀ କି କାହିଁକି ଘେରାଉ କରିବୁ? କିଏ ପଲିସି କିଏ?
ନା, କମ୍ପାନୀ ହାତରେ ତ ଅଛି ନା।
ନାଇଁ ନାଇଁ,
ନାଇଁ ନାଇଁ, କମ୍ପାନୀକୁ ଆମେ କାହିଁକି କରିବୁ? ସରକାରର ପଲିସି ଦାୟୀ, ସରକାର ଦାୟୀ, ସରକାରର ପଲିସି ଦାୟୀ। ଆମେ ଭୋଟ ଦେଇଛୁ ଯେଉଁ ସରକାରକୁ, ତାକୁ ଆମେ ପ୍ରଶ୍ନ କରୁଛୁ। ସତ୍ତାକୁ ସୱାଲ କିଆ ଯାତା ହେ ନା, ତ ଆମେ ସତ୍ତାକୁ ପଚାରୁଛୁ ଯେ ତମେ କାହା ପାଇଁ? ତମେ ତ ଭୋଟ ନେଲ ଆମଠାରୁ, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ହମ୍ ଦୋ ହମାରା ଯୋ ଦୋ, ଆମେ ଦୁଇ ଆମର ଦୁଇ ହେଇଯାଇଛି, ତା ବିରୁଦ୍ଧରେ ଆମର ଲଢ଼େଇ। ଆମ କାହାକୁ ଦେଲ ସେ ଦୁଇଟା ଏକ୍ସ ୱାଇ ହେଇପାରନ୍ତି, ୱାଇ ଜେଡ୍ ହେଇପାରନ୍ତି, ଏ ବି ହେଇପାରନ୍ତି, ବି ଏ ହେଇପାରନ୍ତି, we don't have any objection. କିନ୍ତୁ ଆମେ କହୁଛୁ ଯେ policy is wrong and should be change.
ତ ଯେଉଁ ପ୍ରକାର ମାନେ ଜନସନ୍ତୋଷ ଦେଖାଦେବା କଥା ସେ ଢଙ୍ଗରେ ଦେଖାଉନି। ସୋସିଆଲ ମିଡ଼ିଆ ପୋଷ୍ଟିଂରୁ କ'ଣ ମିଳେ, କିନ୍ତୁ ଯେଉଁ ପ୍ରକାର ଗୋଟେ ପ୍ରତିବାଦ ହେବା କଥା, ମୁହିମ ଆସିବା କଥା, କାହିଁ ଦେଖିବାକୁ ମିଳୁନି ବୋଧ ହେଉଛି।
ନାଇଁ, ପ୍ରତିବାଦ ଲୋକଙ୍କ ଭିତରେ ଅଛି ଏବଂ
ସିଏ କହିବା କଥା ଯେ ତଳଠୁ ଉପର ପର୍ଯ୍ୟନ୍ତ ଦେଖାଯିବା ଦରକାର। ଯଦି
ନାଇଁ,
ହଁ, ଏକ୍ଜାକ୍ଟଲି।
ଆପଣ
ମୋତେ ଲାଗେ, ଶୁଣନ୍ତୁ, ମୋତେ ଲାଗେ ଯେ ସମସ୍ତେ ଯଦି ଆମେ ନାଇଁ ନାଇଁ, କେନ୍ଦ୍ର ହିଁ ସ୍ୱର ଶୁଭୁଛି।
କେନ୍ଦ୍ରରେ କିଛି ସ୍ୱର କିଛି ବିଶେଷ ଶୁଭୁନାହିଁ।
ସେ କଥା ହେଉଛି ନା, କିଏ କେମିତି ଚଷମା ପିନ୍ଧୁଛି ସେ ଅନୁସାରେ ସବୁ ଜିନିଷ ଦିଶିବ। ଯେ ନୀଳ ଚଷମା ପିନ୍ଧିଲା ତାକୁ ସବୁ ନୀଳ ଦିଶିବ। କିଛି ଆମର ଲୋକ
ଭାରତ ସାରା ଲୋକ କ'ଣ ଗୋଟିଏ ଚଷମା ପିନ୍ଧୁଛନ୍ତି? ଆପଣ ଆଉ ଗୋଟେ ଚଷମା ପିନ୍ଧୁଛନ୍ତି?
ନାଇଁ ନାଇଁ ନାଇଁ, ନିଶ୍ଚୟ ଚଷମା ତ ଲୋକ ଅଲଗା ଅଲଗା ପିନ୍ଧିବେ ଆଜ୍ଞା। ଏଇଟା ଡେମୋକ୍ରାସି, ଏସେନ୍ସ ଅଫ୍ ଡେମୋକ୍ରାସି।
ଦୃଷ୍ଟି।
ଏଇଟା ତ essence of democracy, you are free to choose. କିନ୍ତୁ କଥା
ନା, ମୋ କହିବା କଥା ଭାରତ ସାରା ଲୋକଙ୍କୁ ଦେଖାଯାଉନି, ଆପଣଙ୍କୁ ହିଁ ଗୋଟେ ଦେଖାଯାଉଛି ଯେ କେନ୍ଦ୍ରରେ ସ୍ୱର ଶୁଭୁଛି, ମୋତେ କାହିଁ ଦେଖାଯାଉନି?
ଆପଣଙ୍କୁ ଯଦି ଦେଖାଯାଉନି ତାହେଲେ ମୋତେ କୁହନ୍ତୁ, ଗୋଟେ ପରେ ଗୋଟେ ଗଭର୍ଣ୍ଣମେଣ୍ଟରେ କାହିଁକି ଇଲେକ୍ସନରେ ସେମାନେ ହାରି ଯାଉଛନ୍ତି? Why did they lose in Maharashtra? Why did they lose in Jharkhand?
ହଁ, ଏବେ ପଶ୍ଚିମବଙ୍ଗରେ ହାରିଗଲେ, କିନ୍ତୁ ରାହୁଲ ଗାନ୍ଧୀ ଖୁସି, କିନ୍ତୁ ତାଙ୍କର ସିଟ୍ ନାହିଁ।
ନଥାଉ କଂଗ୍ରେସର, କଂଗ୍ରେସ ଶୁଣନ୍ତୁ, ଆମ ପାଇଁ ଦଳର କେତେଟା ସିଟ୍ ବଢ଼ିଲା ନ ବଢ଼ିଲା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଏ ଦେଶର ଡେମୋକ୍ରାସି ରହିବ କି ନାହିଁ, ଏ ଦେଶର ଭାଇଚାରା ରହିବ କି ନାହିଁ, ଏ ଦେଶର ସମ୍ବିଧାନ ପ୍ରତି ଯେଉଁ ବିପଦ ଅଛି ତାକୁ ଆମେ ମୁକାବିଲା କରିପାରିବୁ କି ନାହିଁ, ସେଇଟା କଂଗ୍ରେସ ଗୋଟେ ପାର୍ଟି ନୁହଁ ଆଜ୍ଞା, କଂଗ୍ରେସ ଗୋଟେ ବିଚାର।
କିନ୍ତୁ ଏ ପେଟ୍ରୋଲ ପ୍ରାଇସ୍ ହାଇକ୍ ଉପରେ
ଏଇଟା ସାକ୍ରିଫାଇସ୍ ଗୋଟିଏ
ଏଇ କଥା କହୁଥିଲା ଭାଜପା ବି କହି କହି ଆସିଛି ଆମେ ଗୋଟେ ବିଚାର।
ନାଇଁ ଗୋଟେ ନାଇଁ ନାଇଁ, ଗୋଟେ ପରିବାରରୁ କେତେ ଜଣ ଲୋକ ଟେରରିଜିମର ଶିକାର ହେଇକିରି ସାକ୍ରିଫାଇସ୍ ଦେଇଛନ୍ତି, ଆର କ'ଣ ଏକ୍ଜାମ୍ପଲ୍ ଆପଣ ଯଦି ଦେଖିପାରୁନାହାନ୍ତି ତାହେଲେ ଭଗବାନଙ୍କ ଯୀଶୁଖ୍ରୀଷ୍ଟଙ୍କ ଭାଷାରେ you people should be pardon.
ଶୁଣନ୍ତୁ,
ଆଉ ଗୋଟେ କଥା ଆପଣ କହିଲେ ପ୍ରତିବାଦ କରୁଛନ୍ତି, ଡାକରା ବହୁତ ହେଉଛି, ପ୍ରତିବାଦ ବହୁତ ହେଉଛି, ସମାଧାନ କୋଉଠି ହେଉଛି?
ସମାଧାନ ଅଛି, ସମାଧାନ ଅଛି ମ୍ୟାଡ଼ାମ।
କେତେବେଳେ? ଆମେ ତ ଦେଖୁଛୁ ପ୍ରତିଦିନ ବଢୁଛି।
ମୁଁ କାହିଁକି କହୁଛି, ଆଜି କ'ଣ ପାଇଁ ଜୟଶଙ୍କର ଚିଠି ଲେଖିଛନ୍ତି ଯେ ତେଲ ଦର କମାଇବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଆଜିଠୁ ଏପଟ। ହ୍ୱାଇ?
ଆଜି ଜୟଶଙ୍କର ଲେଖିଛନ୍ତି ଯେ ତେଲ ଦର କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଆମେ ସିରିୟସଲି ଆଜିଠାରୁ ଏଫର୍ଟ ନେଉଛୁ।
ତ
ତା ମାନେ କାଲି ଯେ ସେମାନେ ସିରିୟସ୍ ନଥିଲେ, ଏଇଟା ହେଉଛି voice of people that force them to decide.
ମାନେ Congress ଆନ୍ଦୋଳନ ପରେ ସିରିୟସ୍ ହେଇଛନ୍ତି।
କଂଗ୍ରେସ ବୋଲି ନୁହଁ, it is people's movement. No, sorry, ଏଇ ଯେଉଁ ନାରେଟିଭ୍ସ ଆଗେନ୍ ଭୁଲ। କଂଗ୍ରେସ ଗୋଟେ କଲ୍ ଦେଇପାରେ, କିନ୍ତୁ participation of common people is the nature of movement.
Participation ତ ରହିବ, କିନ୍ତୁ ଶକ୍ତି କିଏ? ଅପୋଜିସନ। କାହାକୁ ବାଛିବେ ଲୋକ?
ଶକ୍ତି ଲୋକ ଆଜ୍ଞା, ଶକ୍ତି ଅପୋଜିସନ, ଶକ୍ତି ହେଉଛନ୍ତି ଲୋକ। ଏବଂ ଆପଣ ଯେଉଁ କହୁଛନ୍ତି ଦିଶୁନି, ଭିଜିବୁଲ୍ ହେଉନି ବୋଲି,
ହଁ, ପାର୍ଲାମେଣ୍ଟରେ କ'ଣ ସମସ୍ତେ ବସୁଛନ୍ତି? ପାର୍ଲାମେଣ୍ଟରେ ଅପୋଜିସନ ବସୁଛି।
ନାଇଁ ନାଇଁ, ପାର୍ଲାମେଣ୍ଟର ଅପୋଜିସନ କାହିଁ ବସିବେ?
ଆପଣ ଦେଖିଲେ କି ଜନସମର୍ଥନ? ତାପସ ଭାଇ, ଆପଣ ରାଜନୀତି କରିଦଉଛନ୍ତି, ବୁଝିଲେ?
ପାର୍ଲାମେଣ୍ଟରେ ସରକାର ବସୁଛନ୍ତି, ଅପୋଜିସନ ବସୁଛନ୍ତି। ଆପଣ କହିବେ ସମସ୍ତେ ସ୍ୱର କେମିତି ହବ? ଆପଣ ପ୍ରତିନିଧି ତ ଯିବେ ନା, ଯେ ପ୍ରତିନିଧି ଯିଏ ବାଛିଥିବ ସିଏ କହିବେ ନା।
ସେଥିପାଇଁ ମୁଁ କହୁଛି, ମୁଁ ରୁଟ୍କୁ ଆସୁଛି।
ହଁ, ରୁଟ୍କୁ ଆସ।
ରୁଟ୍ରେ ହେଉଛି ଯେ ସବୁ ଲୋକଙ୍କୁ ଯଦି ଆମେ ଆକ୍ସେପ୍ଟ କରିବା, ଏକ୍ସପେକ୍ଟ କରିବା ଯେ ସବୁ ଲୋକ ସ୍ଲୋଗାନ ଦେବେ, ସବୁ ଲୋକ ପ୍ଲାକାର୍ଡ ଧରିବେ ରାସ୍ତାରେ, ନୋ।
ନାଇଁ ନାଇଁ, କିନ୍ତୁ ଆମେ ତ ଏକ୍ସପେକ୍ଟ କରୁଥିଲୁ କି ନା ନା, ଆମେ ଏକ୍ସପେକ୍ଟ କରୁଥିଲୁ କି ମାନେ ଗୋଟେ ସେଣ୍ଟ୍ରାଲ ନ୍ୟାସନାଲ ୱାଇଡ୍ ଗୋଟେ କିଛି ହଉ, ନେସନ ୱାଇଡ୍।
ନା, ମୋର ଆଉ ଗୋଟେ ତାପସ ବାବୁ, ଆଉ ଗୋଟେ
ନ୍ୟାସନାଲ ଗୋଟେ ହେଉଛି ନା।
ହଁ
ପ୍ରଶ୍ନ ଯେ ପେଟ୍ରୋଲ ରେଟ୍ ବଢ଼ିବା ପରେ ପେଟ୍ରୋଲ ସେଲିଂଟା କମିଛି କି ନା ଯେତିକି ଥିଲା ସେତିକି ନା ବଢ଼ିଛି?
ଏବେ କାହିଁ ଏକାଠି କାହିଁକି କଲେନି? ମୁଁ କହିବା କଥା ଆନ୍ଦୋଳନ। କିନ୍ତୁ ମୁଁ ମ୍ୟାଡ଼ାମ୍ ଜାଣିଛି ଫ୍ୟାସନ୍ ହେଇଗଲା, ସାଇକେଲକୁ ଲୋକ ଗ୍ରହଣ କଲେଣି, ସାଇକେଲ ଚଲେଇବା ପାଇଁ ଫିଟନେସ୍ ଉପରେ ଧ୍ୟାନ ବେଶୀ ଦେଉଛନ୍ତି। ଯଦି 30 ଟଙ୍କାରେ ହେଇଥାନ୍ତା, କହିବାଟା ଟିକେ ଛୁଆଳିଆମି ଲାଗିପାରେ, କିନ୍ତୁ 30 ଟଙ୍କା ହେଇଥିଲେ ଘରଠୁ ଏଇ 100 ମିଟର ଭିତରେ ବି ଗାଡ଼ି ଷ୍ଟାର୍ଟ
ସେଇଟା କେବଳ ପାଖାପାଖି ଜାଗା ପାଇଁ, ଦୂରକୁ ଯାଇ ତ।
ମ୍ୟାଡ଼ାମ ଯୋଉ କହିଲେ ପେଟ୍ରୋଲ ସେଲିଂଟା କମିଛି କି ବଢିଛି, ଆପଣ ତେଲ ରେଟ୍ ବି ବଢୁଛି।
କରିଥାନ୍ତେ। ହଁ,
ତେଲ ରେଟ୍ ବଢୁଛି ବୋଲି ଆପଣ ତେଲ ଖାଇବା ଛାଡ଼ିଦେବେ?
ନା, ତେଲ ଖାଇବା ଯାହାର 2 ଲିଟର ତେଲ ଖର୍ଚ୍ଚ ହେଉଛି ସେ 2 ଲିଟର ହିଁ ଖର୍ଚ୍ଚ ହେଉଛି।
ତେଲ ଖାଇବା ଯାହା, ଇଏ ଗୋଟେ କନଜପସନ, ସେଇ କନଜପସନ ଯାହା, ଇଏ ବି କନଜପସନ ସେଇଆ।
ହଁ ହଁ, ତା
ଲୋକଙ୍କର ବାଧ୍ୟବାଧକତା ଅଛି, କିଣିବେ।
ନା ନା, କିଛି ଜିନିଷଟା
ମାନେ କ'ଣ ଲୋକଙ୍କର ଗାଡ଼ି
You are putting the people in trouble. ଆପଣ ବାଧ୍ୟ, ଲୋକ ଜାଣିଛନ୍ତି ଏଇଟା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଲୋକ ଯେଉଁ କହୁଛନ୍ତି ଲୋକ କିଣୁଛି, ଲୋକ କିଏ କିଣିବ? ଟ୍ରକ୍ରେ ତେଲ ପଡ଼ିବ ନା ନାହିଁ? ଟ୍ରେନ୍ରେ ତେଲ ପଡ଼ିବ ନା ନାହିଁ? ଟ୍ରାନ୍ସପୋର୍ଟିଂ ହେବ ନା ନାହିଁ? ସେଟା ପର୍ସନ ଇଣ୍ଡିଭିଜୁଆଲ କିଣିଲା ନ କିଣିଲା କ'ଣ ମ୍ୟାଟର ଅଛି? ଲୋକ ବସ୍ରେ ଯିବା ଆସିବା କରିବେ ନା ନାହିଁ? ବସ୍ ପ୍ରାଇସ୍ ହାଇକ୍ ହେବ ନା ନାହିଁ?
ନିଶ୍ଚିତ ଭାବରେ
ଆଉ ତାହେଲେ
ନିଶ୍ଚିତ ହବ।
ବାଧୁଛି।
କନଜମ୍ପସନ୍ କେମିତି କମିବ? ଲୋକ ତ ଯିବେ ନା। ଇଣ୍ଡିଭିଜୁଆଲ କଥା ପଡ଼ିନି। ମୁଁ ସେଥିପାଇଁ କହୁଛି ଯେ ବ୍ୟକ୍ତି ନୁହଁ, we'll have to forget the individual.
ତ ଆପଣ କହିବେ କି ଜିଏସଟି ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ବିଜେପି ରଖୁଛି, କେନ୍ଦ୍ର ସରକାର ରଖୁଛନ୍ତି, ଆପଣ ସେଥିରେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ?
ନାଇଁ, ଦେଖନ୍ତୁ, ଏଇଟା ଏବେ ଲୋକଙ୍କ ଭିତରୁ ମଧ୍ୟ ଏ ଦାବି ଆସିଲାଣି।
ଆପଣ କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ, ରାଜନୀତି ବି ବାଦ ଦେଇକି ଛାଡ଼ନ୍ତୁ, ଅମିୟ ବାବୁ କ'ଣ ଚାହୁଁଛନ୍ତି ଗୋଟେ ସଚେତନ ନାଗରିକ ହିସାବରେ କି ଜିଏସଟି ଅନ୍ତର୍ଭୁକ୍ତ ହେବା ଦରକାର କି ନାହିଁ?
ନାଇଁ, କିଛି ତା ଦେହରେ ଯଦି ଜିଏସଟି ଭିତରକୁ ଅଣାଗଲେ ପେଟ୍ରୋଲ ଦରଦାମକୁ ନିୟନ୍ତ୍ରଣ କରାଯାଇପାରିବାର ବ୍ୟବସ୍ଥା ହେଇପାରୁଛି, ତାହେଲେ କରାଯିବାର କୌଣସି ଆପତ୍ତି ନାହିଁ। ଆକୁ ସରକାର ଯେ ଟ୍ରେଜେରୀ ବେଞ୍ଚରେ ଯେଉଁ ଅଛନ୍ତି।
ନା, ଅମିୟ ବାବୁ ଏପର୍ଯ୍ୟନ୍ତ ଚାହିଁବେ ଯେପର୍ଯ୍ୟନ୍ତ ତାଙ୍କ ଦଳ ଶାସନରେ ନାହିଁ। ଯୋଉ ପର୍ଯ୍ୟନ୍ତ ଆସିବେ କହିବେ ନାଇଁ ଜିଏସଟି ଦରକାର ନାହିଁ, ନା ଜିଏସଟି ଦରକାର ନାହିଁ କହିବେ।
ଯୋଉଠି ଅଛି ସେଇଠି ଲାଗିଛି କି ନା? ମୁଁ ବ୍ୟକ୍ତିଗତ ବି ପଚାରିଛି, ଏଇଟା ଆପଣ ଭୁଲି ଯାଉଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣମାନେ ତ ପଚାରିବା ଉଚିତ, ମୁଁ ଖୁସି।
ହଁ,
ଆପଣମାନେ ଯେତେ ରାହୁଲ ଗାନ୍ଧୀକି ପଚାରୁଛନ୍ତି ଆମେ ଖୁସି।
ଆମେ ଖୋଜିଲୁ କିନ୍ତୁ
ଆପଣମାନେ ମୋତେ ଯେତେ ଆଟାକ୍ କରିବେ ମୁଁ ଖୁସି।
ନାଇଁ, ଖୁସି ହବା ଦରକାର, ଖୁସି ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଶୁଣନ୍ତୁ, କିନ୍ତୁ ମୁଁ କହିବାକୁ ଚାହେଁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ
ଯଦି ରାହୁଲ ଗାନ୍ଧୀ ଆସି ତେଲ ଦରରେ କିଛି ଗୋଟେ ମିରାକିଲ କରିଦେବେ, ଆବଶ୍ୟକ ଅଛି।
ନାଇଁ, କଂଗ୍ରେସ ସେ
ନାଇଁ, ମିରାକିଲ ରାହୁଲ ଗାନ୍ଧୀ କରିବେ ନା ଆଜ୍ଞା। ମେନ୍ ହେଉଛି policy matters, policy has to be changed ଏବଂ
ହଁ,
ଆଉ ଚେଞ୍ଜ କରିବା ପାଇଁ ବାଧ୍ୟ କରିଦେବେ, ସେଥିପାଇଁ ଜନତାଙ୍କୁ ଏକାଠି କରିବେ କି?
ପଲିସି ଚେଞ୍ଜ ନାଇଁ ଆମେ କରୁଛୁ। ଶୁଣନ୍ତୁ ଶୁଣନ୍ତୁ, ମୁଁ
ସେଇଟା ପଲିସି ଚେଞ୍ଜଟା ମୋ କହିବା କଥା ହେଲା, ଯଦି ପଲିସି ଚେଞ୍ଜ କରିବାକୁ ଆପଣମାନେ ଚାହୁଁଛନ୍ତି ବା କରିବାକୁ ଯୋଜନା ରଖିଛନ୍ତି, ତାହେଲେ ପେଟ୍ରୋଲ ଆଳରେ କାହିଁ କରୁଛନ୍ତି? ପେଟ୍ରୋଲ ବଢ଼ିଲା ସେଇ ଆନ୍ଦୋଳନ ଆଳରେ କାହିଁ କରୁଛନ୍ତି? ଆପଣ କ'ଣ ଏମିତି ଇନ୍ ଜେନେରାଲି?
ତାମାନେ ଘରେ ନିଆଁ ଲାଗିଯାଇଥିବ, ଆମେ ଚୁପଚାପ ବସିଥିବା, ଜଳି ସାରିଲା ପରେ ଆମେ ଚିନ୍ତା କରିବା।
ନା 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 ନା, ଆପଣ ଯେତେବେଳେ ଆଜି ତ ପେଟ୍ରୋଲ ଆଜି ଏମିତି ହେଇକି କେତେ 2 ବର୍ଷ ହେଇଗଲାଣି, ଏମିତି ବଢ଼ି ବଢ଼ି 100 ଟଙ୍କାରେ ପହଞ୍ଚିଛି ନା।
ସବୁଦିନ ବିରୋଧ ହେଉଛି ନା, ପାର୍ଲାମେଣ୍ଟରେ ଭିତରେ ବିରୋଧ ହେଇଛି, ବାହାରେ ସବୁଆଡ଼େ ବିରୋଧ ହେଇଛି।
ତେବେ ଆଜି ଅମେ
ଆଜିର ଯୋଉ ବିରୋଧ, ଗତକାଲିର ଯୋଉ ବିରୋଧ ଥିଲା, ସେଇ ବିରୋଧ ତ 2 ବର୍ଷ ହେଲାଣି ହେଇନଥିଲା।
ନା ନା, ବିରୋଧ 4 ମାସ ତଳେ ଓଡ଼ିଶା ବନ୍ଦ ହେଇଛି, ଟିକେ ମନେ ପକାଅ, ଦେଖ ଟିକେ, 4 ମାସ ତଳେ ଓଡ଼ିଶା ବନ୍ଦ ହେଇଛି,
ମାନେ ହୁଏତ ମନେ ନାହିଁ କି ସେତିକି ପ୍ରଭାବଶାଳୀ ହେଇନଥିଲା ସେଇଥିପାଇଁ।
ପୁରା ବନ୍ଦ ହେଇଥିଲା, ପୁରା ବନ୍ଦ ହେଇଥିଲା। ଓଡ଼ିଶା ସରକାର ନିଜେ ଦେଖି,
ଓଡ଼ିଶା ସରକାର ଏଠି ବିଜେଡି ବନ୍ଦ କରିଥିଲା
ତାପସ ବାବୁ, ଏବେ ତ
ଆଁ
ନା, ଏଠି ବିଜେଡି ବନ୍ଦ କରିଛି,
ପ୍ରତିପକ୍ଷ, ତାପସ ବାବୁ,
ବିଜେଡ଼ି ବନ୍ଦ।
ଏବେ କାହିଁ ବନ୍ଦ କରୁନାହାନ୍ତି କାହିଁ?
ଆଗକୁ ମ୍ୟାଡ଼ାମ, ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ହିସାବ କରୁଥିଲୁ, ପ୍ଲେନ୍ ହିସାବ, ମାନେ ସେଥିରେ ଜଣାପଡ଼ୁଛି ଯେ ଏଇ ପିରିୟଡ଼ ଭିତରେ କେବଳ ଟ୍ୟାକ୍ସେସନରେ ପେଟ୍ରୋଲରୁ 2 କୋଟି 80 ଲକ୍ଷ ହଜାର କୋଟି ଟଙ୍କା ଏମାନଙ୍କ ଲୋକଙ୍କଠୁ, କମନ୍ ପିପୁଲଙ୍କଠୁ ଲୁଟ୍ ହେଇଛି। ସେ ପଇସା କୁଆଡ଼େ ଗଲା ତାହେଲେ? ସେ ପଇସାଟା କୁଆଡ଼େ ଗଲା? ଆମେ ଦେଖେଇ ଦେଉଛୁ ଏଇ ପଇସାଟା କାମରେ ଲାଗିଛି। ଏବେ ଯେଉଁ ପଇସା ଯିବ ଭ୍ୟାକ୍ସିନେସନକୁ ଯାଉଛି,
ସେ ପଇସାଟା ଆପଣଙ୍କର ଇଲେକ୍ସନ ପୂର୍ବରୁ ମାଗଣାରେ ସାଇକେଲ ବଣ୍ଟା ହବ, ମାଗଣାରେ ଲ୍ୟାପଟପ୍ ବଣ୍ଟା ହବ, ଏଇ ସବୁ ଯୋଜନାରେ ଯାଇଛି।
ସେଇଟା କହୁନାହାନ୍ତି ସରକାର।
ଅମେୟ ବାବୁ, ତେବେ ଆମେ ଆମ ପାଖରେ ତ ଆଜି ପ୍ରତିପକ୍ଷ ନାହାନ୍ତି ଅମେୟ ବାବୁଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆଉ ସେଇଟା କ'ଣ ସରକାର ହାତରୁ ପକେଟରୁ ଦବ କି?
ପ୍ରଶ୍ନ ନିହାତି ପହଞ୍ଚି ଯାଇଥିବ, କିନ୍ତୁ ସଦ୍ୟତମ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ରାଜ୍ୟ ବିଜେପିରୁ ସେଟା ଟିକେ ଦେଖିଦେବା।
କଂଗ୍ରେସ ଯେଉଁ ଦୋମୁହାଁ ନୀତି କରୁଛି, ଦୋମୁହାଁ ନୀତି କରିବା ବନ୍ଦ କରନ୍ତୁ।
ମୁଁ ତ ଆଜି ବି କହୁଛି, ଆଗରୁ ବି କହୁଥିଲି, ଆଜି ବି କହୁଛି, ଗୋଟିଏ କଥା ସ୍ପଷ୍ଟ, ଯଦି କଂଗ୍ରେସ ତାର ନୀତି ନିର୍ଦ୍ଧାରଣ କରୁଛି ଯେ ତେଲ ଦର କମିବା ନିହାତି ଆବଶ୍ୟକତା ଅଛି, ତେବେ ପ୍ରଥମ କଥା ହେଉଛି ଯେଉଁ ରାଜ୍ୟମାନଙ୍କରେ କଂଗ୍ରେସର ଶାସନ ବ୍ୟବସ୍ଥା ଅଛି ସେମାନେ GST କାଉନସିଲରେ ପ୍ରଥମେ ସେ କଥା ପ୍ରପୋଜ କରନ୍ତୁ ଯେ ତେଲର ଯେଉଁ ଟ୍ୟାକ୍ସେସନ୍ ସିଷ୍ଟମକୁ GST ଅନ୍ତର୍ଭୁକ୍ତ କରାଯାଉ ବୋଲି।
ତେବେ ତାପସ ବାବୁ, ବହୁତ ଖଟି ହେଲା ଏଥର। ଏହା କି ମଧ୍ୟବିତ୍ତ ଗରିବଙ୍କୁ ଏହା ବହୁତ ବାଧିବ ନିଶ୍ଚୟ, କାରଣ କରୋନା କାଳରେ ରୋଜଗାର ମାନେ ଇଏ ଏକ ବାସ୍ତବିକ କଥା, ସମସ୍ତଙ୍କୁ ବାଧିବ।
ନାହିଁ।
100 ଟଙ୍କାରୁ ଅଧିକ ଲିଟର ପିଛା ଟଙ୍କା ଦେଇ
ଆଜି ତ
ନାଇଁ, ଏଇଟା
ଆପଣ ଭରିଛନ୍ତି,
102 36 ପଇସାରେ ଅଛି
ନାଇଁ, ମୋର
ଆପଣଙ୍କୁ ବି ବାଧିବ
ଆଜି
ପ୍ରଥମରୁ ମୋର ଗୋଟିଏ ଷ୍ଟାଣ୍ଡ, ଅପୋଜିସନ ଷ୍ଟ୍ରଙ୍ଗ ନହେଲେ ତେଲ ଦର 100 ନୁହେଁ 200 ଆପଣ ଦେବେ।
ନିହାତି, ସେଥିରେ ଦୁଇ ମତ ନାହିଁ। ବିରୋଧୀକୁ ସଶକ୍ତ ହେବାକୁ ପଡ଼ିବ ଯେତେବେଳେ ଗୋଟେ ପରିବର୍ତ୍ତନର ନାରା ଦିଆଯାଏ ସେତେବେଳକୁ।
ପେଟ୍ରୋଲ।
ଏବଂ ସେଥିରେ ଗଣମାଧ୍ୟମର ବହୁତ ଭୂମିକା ରହିବ, ଅପୋଜିସନ ସାଙ୍ଗରେ ମଧ୍ୟ ଠିଆ ହେବାର ଅଛି।
ନିହାତି ଭାବେ ଆମେ ଆମର କର୍ତ୍ତବ୍ୟ କରୁଛେ। ଏ ଯେଉଁ କଷ୍ଟଟା ସମସ୍ତଙ୍କୁ ହେଉଛି, ଅମିୟ ବାବୁଙ୍କୁ ଯେତିକି ହେଉଛି, ଆପଣଙ୍କୁ ହେଉଛି, ତାଙ୍କୁ ହେଉଛି, ଆମକୁ ହେଉଛି।
ନାଇଁ, ସରକାର ଛଡ଼ା ସମସ୍ତଙ୍କୁ
ଯେତେବେଳେ ଜନତା ଅସହ୍ୟ ହେବେ ସେତେବେଳେ ସରକାର ବି, ତୈଳ କମ୍ପାନୀ ବି, ବିରୋଧୀ ବି ସମସ୍ତେ ଆଣ୍ଠେଇ ପଡ଼ିବେ, ବାଧ୍ୟ ହେଇଯିବେ ପରିବର୍ତ୍ତନ ପାଇଁ। ତାହେଲେ ଖଟି ସାରିବା ଆଜି, ପୁଣି ଦେଖା ହେବ ଆଗାମୀ ସପ୍ତାହରେ ମଜଲିସ୍ର ଆଉ ଏକ ଏପିସୋଡ଼ରେ। ରହୁଛୁ, ନମସ୍କାର।